ଆଜି ମୁଁ ଆପଣଙ୍କୁ ସେୟାର କରିଛି ପୁରା ମାର୍କେଟ ଭଳି ଜାଲିଦାର ସ୍ପଞ୍ଜି କେକ୍। ଆପଣ ଏଇ କେକ୍କୁ ଦେଖିକି ଜାଣିପାରୁଥିବେ କେକ୍ କେତେ ସୁନ୍ଦର ବନିଛି ବା ସ୍ୱାଦିଷ୍ଟ ହେଇଥିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ଏହି କେକ୍ ରେସିପି। ପ୍ରଥମେ ଆପଣ କେକ୍ ବନେଇବା ପୂର୍ବରୁ ଏମିତି ଗିନା ହେଉ ବା ମେଜରିଂ କପ୍ ହେଉ, ଏମିତି ପ୍ରଥମେ ଗୋଟେ ଏମିତି ସେଟ୍ କରିନେବେ। ମୁଁ ଗୋଟେ ମେଜରିଂ କପ୍ରେ ହାଫ୍ କପ୍ ଏଠି ରିଫାଇନ୍ ଅଏଲ୍ ଦେଇଦେଇଛି। ତାପରେ ସେହି କପ୍ରେ ଗୋଟେ କପ୍ ଏଠି ଦହି ଦେଇଦେବା। ତାପରେ ଏଠି ଆବଶ୍ୟକ ଅନୁସାରେ ଆପଣ ଏଠି ଚିନି ଦେଇଦେବେ। ଆପଣ ଚିନି ଏଠି କମ୍ ବେଶୀ କରିକି ଆପଣ ଦେଇପାରିବେ। ମୁଁ ଏଠି ମୋ ସ୍ୱାଦ ଅନୁସାରେ ଦେଇଛି। ଏସବୁ ଦେଇକି ଭଲ ଭାବରେ ଏହିପରି ମିକ୍ସ କରିନେବେ। ଏସବୁକୁ ଏମିତି ଭଲରେ ମିଶାଇ ସାରିଲା ପରେ କ'ଣ କରିବେ ନା, ଏମିତି ଗୋଟେ ଷ୍ଟ୍ରେନର୍ ରଖିନେବେ ଏବଂ ତା ଉପରେ ଏମିତି କିଛି କୋକୋ ପାଉଡ଼ରକୁ ଦେଇଦେବେ। କୋକୋ ପାଉଡ଼ରକୁ ଦେଇକି ଏହିପରି ଚଲେଇ ନେବେ। ଏବେ କୋକୋ ପାଉଡ଼ରକୁ ଚଲେଇ ସାରିଲା ପରେ ସେମିତି ଗୋଟେ କପ୍ ଏଠି ମଇଦା ନେଇଯିବେ। ମଇଦାକୁ ମଧ୍ୟ ସେହିପରି ଚଲେଇ ନେବା। କୋକୋ ପାଉଡ଼ର ଗ୍ରାମ ହିସାବରେ ମୋର ଏଠି 50 ଗ୍ରାମ ଅଛି। ମଇଦା ପାଖାପାଖି ମୁଁ ଏଠି 200 ଗ୍ରାମ ନେଇଛି। ଏବେ ସେଇ ମଇଦାକୁ ମଧ୍ୟ ଏହିପରି ସେଇଥିରେ ଚଲେଇ ନେବା। ତାପରେ ଏସବୁକୁ ହାଲକା ହାଲକା ଏହିପରି ମିଶାଇ ନେବା। ତାପରେ କ'ଣ କରିବା ନା, ଯେହେତୁ ଆମର ଏଠି ଶୁଖିଲା ହେଇଯାଉଛି, ଏବେ ପ୍ରଥମେ ଏଠି ଗୋଟେ କପ୍ ମୁଁ କ୍ଷୀର ଦେଇଦେଉଛି। ଯେଉଁ କପ୍ରେ ମୁଁ ଦହି ନେଇଥିଲି, ସେହି କପ୍ରେ ମୁଁ କ୍ଷୀର ନେଇଛି। ତାପରେ ସ୍ୱାଦ ଅନୁସାରେ ଗୋଟେ ଚୁଟକି ଏଠି ଲୁଣ ଦେଇଦେବା। ଏସବୁକୁ ଦେଇକି ହାଲକାରେ ଏହିପରି ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। କ୍ଷୀରକୁ ମୁଁ ଏଠି ବଏଲ୍ କରିକି ନେଇଛି। ଆପଣଙ୍କୁ ଯଦି ଶୁଖିଲା ଲାଗୁଛି, ଆପଣ ଏଠି ଆଉ ଟିକେ କ୍ଷୀର ଦେଇକି ଏହିପରି ଗୋଳେଇ ପାରିବେ, କିନ୍ତୁ ବ୍ୟାଟରଟିକୁ ପତଳା କରିବେ ନାହିଁ, ଏହିପରି ରହିବା ଦରକାର। ଏବେ ଆମର ହେଇ ଆସିଲାଣି ବ୍ୟାଟରଟି। ଏବେ କ'ଣ କରିବା ନା, ଏବେ ଏଠି ଗୋଟେ ବଡ଼ ଚାମଚ ବେକିଂ ପାଉଡ଼ର ଦେଇଦେବା। ବେକିଂ ପାଉଡ଼ରକୁ ଦେଇକି ପୁଣି ଆଉ ଟିକେ ଏହିପରି ଗୋଳେଇ ନେବା। ଏଠି ବେକିଂ ପାଉଡ଼ରକୁ ଦେଲା ପରେ 5-10 ମିନିଟ୍ କିଛି ରଖିବା ଆବଶ୍ୟକ ନାହିଁ, ଆପଣ ସଙ୍ଗେ ସଙ୍ଗେ ହିଁ କେକ୍ଟିକୁ ବନେଇ ପାରିବେ। ଏବେ ଯେହେତୁ ମୁଁ ଗୋଳେଇ ନେଇଛି, ଏବେ କ'ଣ କରିବା ନା, ଏବେ ୟାକୁ ଟିକେ ସାଇଡ଼କୁ ରଖିନେବା। ଏବେ ଏମିତି ଗୋଟେ ସିଲଭର କେକ୍ ଟିନ୍ ନେଇଯିବେ। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ଆପଣ ଏମିତି ଅନ୍ୟ କିଛି ସିଲଭର ବାସନ ବା ଟିଫିନ୍ ଏମିତି ନେଇପାରିବେ। ତାପରେ କ'ଣ କରିବେ ନା, ତାପରେ ଚାରିପଟ ଏମିତି ଟିକେ ରିଫାଇନ୍ ଅଏଲ୍ ନେଇକି ବ୍ରସ୍ ସାହାଯ୍ୟରେ ଏମିତି ଲଗେଇ ନେବେ। ତାପରେ ଏଠି ଅଳ୍ପ କିଛି ମଇଦାକୁ ଏମିତି ଦେଇକି ଚାରିପଟ ଏମିତି ଲଗେଇ ନେବେ। ମୁଁ ଚାରିପଟ ଏମିତି ଲଗେଇ ନେଇଛି ମଇଦାକୁ। ତାପରେ ଯେଉଁ ବ୍ୟାଟରକୁ ବନେଇକି ରଖିଥିଲେ, ଏବେ ସେଇ ବ୍ୟାଟରକୁ ଦେଇଦେବା। ଏବେ କେକ୍ ଟିନ୍ରେ ଏହିପରି ବ୍ୟାଟରଟିକୁ ରଖିସାରିଲା ପରେ ଆପଣ କେକ୍ଟିକୁ ଟିକେ ସଜେଇ ନେବେ। ସଜେଇବା ପାଇଁ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଡ୍ରାଏ ଫ୍ରୁଟ୍ସରେ ଏଠି କିଛି କାଜୁ, ଆଲମଣ୍ଡକୁ ଏହିପରି କାଟିକି ଉପରେ ଦେଇକି ସଜେଇ ନେଇଛି। ତାପରେ କ'ଣ କରିବା ନା, ମୁଁ ଏଠି କିଛି ଚକୋଲେଟ୍ ଚିପ୍ସ ନେଇଥିଲି। ସେହି ଚକୋଲେଟ୍ ଚିପ୍ସକୁ ଏହିପରି ଚାରିପଟ ଏମିତି ଖେଳେଇକି ଆପଣ ଟିକେ ଦେଇଦେବେ। ତାପରେ କ'ଣ କରିବେ? ତାପରେ ଯେହେତୁ ଆମର କେକ୍ଟି ଭଲ ଭାବରେ ସଜେଇ ହେଇଯାଇଛି, ଏମିତି ସଜେଇବା ଦ୍ୱାରା ଦେଖିବାକୁ ତ ଭଲ ଲାଗିଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏମିତି ଗୋଟେ ମୋଟା କଡ଼େଇ ନେବେ। ତାପରେ କ'ଣ କରିବେ ନା, ଲୁଣକୁ ଚାରିପଟ ଏମିତି ବିଛିଡ଼େଇକି ରଖିନେବେ। ଏହି ଲୁଣକୁ ମୁଁ ଆଗରୁ 3-4 ଥର ବ୍ୟବହାର କରିନେଇଛି। ଏବେ ଲୁଣକୁ ଗରମ ହେବାକୁ ଦେବା। ମୁଁ ହାଇ ଫ୍ଲେମ୍ରେ ଲୁଣଟିକୁ ଏମିତି ଗରମ କରିନେଇଛି। ଲୁଣ ଆମର ଗରମ ହେଇ ଆସିଲାଣି। ଏବେ କ'ଣ କରିବା ନା, ଏବେ ସେଇ କେକ୍ ଟିନ୍ଟିକୁ ରଖିନେବେ ସେହି ଲୁଣ ଉପରେ। ତାପରେ କ'ଣ କରିବା? ତାପରେ ଏମିତି ପୁରା କଭର୍ କରିକି ବନ୍ଦ କରିନେବେ। ତାପରେ କେକ୍ଟିକୁ ପୁରା ବେକ୍ ହେବାକୁ ଦେବେ। କେକ୍ ଆମର ବେକ୍ ହେବା ପାଇଁ ପାଖାପାଖି ଘଣ୍ଟେ ଲାଗିପାରେ ବା ଘଣ୍ଟେରୁ କମ୍ ଲାଗିପାରେ। ଆପଣଙ୍କର ବ୍ୟାଟରକୁ ନେଇକି ଆପଣଙ୍କର ଏଠି ଟାଇମ୍ ଲାଗିପାରେ। ମୋର କିନ୍ତୁ ଏଠି ଘଣ୍ଟେ ଭିତରେ ଏଠି ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି। ଯେହେତୁ ମୁଁ ଚକୋଲେଟ୍ ଚିପ୍ସ ଉପରୁ ଦେଇ ଦେଇଥିଲି, ସେଥିପାଇଁ ଟିକେ ଉପରଟା ଏମିତି ଟିକେ ଅଏଲି ଅଏଲି ହେଇଯାଇଛି, କିନ୍ତୁ ଭିତରୁ ପୁରା ପରଫେକ୍ଟ ଆମର ବେକ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏମିତି ଗୋଟେ ଟୁଥପିକ୍ ଲଗେଇକି ଆପଣଙ୍କୁ ଦେଖେଇ ନେଉଛି। ବିଲକୁଲ ବି ଆମର ହାତକୁ ଜମା ଚିପଚିପା ଲାଗୁନାହିଁ, ପୁରା ଶୁଖା ଶୁଖା ହେଇଛି। ଚାରିପଟ ସାଇଡ଼ରୁ ମଧ୍ୟ ଛାଡ଼ି ଆସିଲାଣି।
ଏବେ କେକ୍ଟି ଆମର ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ କେକ୍କୁ ବାହାର କରିନେବା ଏବଂ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ଆପଣ 4ରୁ 5 ଘଣ୍ଟା କଲା ପରେ ଏମିତି କେକ୍ ଟିନ୍ରୁ ବାହାର କରିନେବେ। ଦେଖିବେ ବହୁତ ସହଜରେ ବାହାରିଯିବ। ନାଇଁ ତ ଏମିତି ଟିକେ ନାଇଫ୍ ଲଗେଇଦେବେ, ଦେଖିବେ ବହୁତ ସହଜରେ ବାହାରିଯିବ। ମୁଁ ଏମିତି ଚାରିପଟୁ ଆପଣଙ୍କୁ ଟିକେ ନାଇଫ୍ ଲଗେଇକି ଦେଖେଇ ନେଉଛି। ଦେଖନ୍ତୁ, କେକ୍ଟି ଆମର କେତେ ସୁନ୍ଦର ବେକ୍ ହେଇଛି। ପୁରା ଚାରିପଟୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ଆପଣ ଘରେ ଏହିପରି ଏହି କେକ୍ଟିକୁ ଘରେ ବନାନ୍ତୁ, ଦେଖିବେ ମାର୍କେଟରୁ କିଣିକି ଖାଇବା ପୁରା ଭୁଲିଯିବେ। ଦେଖନ୍ତୁ, ଚାରିପଟ ସାଇଡ଼ରୁ ଆମର କେତେ ସ୍ପଞ୍ଜି ହେଇଛି ବା ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆପଣଙ୍କୁ କେକ୍ଟିକୁ ଟିକେ କାଟିକି ଦେଖାଇ ଦେଉଛି, ଆପଣ ଜାଣିପାରିବେ କେକ୍ଟି କେମିତି ବନିଛି। ଭିତରୁ ପୁରା ସ୍ପଞ୍ଜି ଜାଲିଦାର ହେଇଛି। ଆପଣଙ୍କୁ ଆଜିର ଏହି କେକ୍ ରେସିପିଟି କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।